ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆକ୍ଚୁଆଲି ବୁଧବାର। ବହୁତ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା। ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ, ବାକି ଟିକେ ପ୍ରୋବ୍ଲେମ୍ ଥିଲା, ଟାଇମ୍ ବି ହେଉନଥିଲା ସେଥିପାଇଁ। ଆଉ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଭାବିଲି ଏତେ ଦିନ ହେଲାଣି କଥା ହେଇନାହିଁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ସେଥିପାଇଁ। ଆଉ ଏଇନା ତ 8ଟା ବି ହେଇସାରିଲାଣି, ବାବା ଡ୍ୟୁଟି ବି ପଳେଇ ଯାଇଛନ୍ତି। ମାନେ ମୁଁ ସକାଳେ 6ଟା ବେଳେ ଥରେ ଉଠିଥିଲି, ବାପା ଡ୍ୟୁଟି ଯେତେବେଳେ ଯାଇଥିଲେ। ତାପରେ ପୁଣି ଶୋଇକି ଉଠିକି କେତେ ମଣକରୁ ଉଠି ସାରିଲିଣି। ତାପରେ ଛୁଆ ଆକ୍ଚୁଆଲି କାହ୍ନା ଦେହ ଭଲ ନାହିଁ, ତ କାହ୍ନା ଘରକୁ ଆସିଛି, ଗତକାଲି ହିଁ ସେ ଆସିଛି। ତାକୁ ଜ୍ୱର ପ୍ରବଳ ହେଲା, ତ ସିଏ ଆସିଛି। ଆଉ ଗୋଟେ କୁ ଦେଖଉଛି, ରୁହନ୍ତୁ ଟିକେ, ରୁହନ୍ତୁ। ଆକୁ ଗୋଟେ ମୁଁ ପାଇ ଆଣିଛି, ସିଏ ଯେ ଚିଲଉଛୁ ରାତି ସାରା, କ'ଣ କହିବି ଆପଣଙ୍କୁ। ତା ମା, ଏମାନେ ଦୁଇଟା ପିଲା ଥିଲେ, ତା ମା ହେଉଛୁ ମାନେ ଆମ ପୋଖରୀ ପାଖରେ, ମନ୍ଦିର ପାଖରେ ଛାଡ଼ି ଦେଇଛି। ଆଉ ବଡ଼ ବଡ଼ କୁକୁର ଆସି ତାଙ୍କୁ ଝୁଣି ପକାଉଛନ୍ତି। ଗୋଟେକୁ ନେଇଯାଇଥିଲେ ହେଉଛୁ ଭଲ ଯେଟା ଥିଲା, ସେଇଟାକୁ ଆଦିବାସୀ ପିଲା ନେଇଗଲେ। ଆଉ ଗୋଟେ ଥିଲା, ଇଏ ଆକୁ କାମୁଡ଼ି ଦେଇଥିଲେ, ତ ଆକୁ କେହି ନେଉନଥିଲେ। ଦେଖିପାରୁଥିବେ, ଏଇ କାମୁଡ଼ିଛନ୍ତି ଏଗୁଡ଼ାକ ଟିକେ ଟିକେ। ତାକୁ ଆଣିକି ମୁଁ ପରଦିନ ପାଖରୁ ଆକ୍ଚୁଆଲି ଆଣିଲୁଣି ୟାକୁ। ପଡ଼ି ପଡ଼ି ଥଣ୍ଡା, ମାନେ କ୍ଷୀର ପିଆ ଛାଡ଼ି ନାହିଁ ଏମାନଙ୍କର ଦେଇକି। ତ ଗୋଟେ ତ ନେଇଥିଲେ, ଇଏ ଏକଲା ହେଇଥିଲା, ବହୁତ ଚିଲଉଥିଲା। ତାକୁ ନେଇ ଆସିକି ତାକୁ ଯେଉଁ ହଳଦୀ ଏକା ମାରିକି ତା ଘାରେ, କାଲି ତାକୁ ମୁଁ ଗଧେଇ ଦେଇଥିଲି। ଆମ ଭାଲୁ ବି ପୁରା ଗାଧେଇ ଯାଇଥିଲା। ଆକ୍ଚୁଆଲି ମାମା ତାକୁ ଭାଲୁ ଭାଲୁ ଡାକୁଛନ୍ତି। ଗାଧେଇ ପଡ଼ିଛି ସକାଳ ପାଖରୁ, ମାନେ କାଲି ରାତି ସାରା ସେ ଚିଲଉନଥିଲା, ବଟ୍ ସକାଳୁ ସକାଳୁ ବାପାଙ୍କ ଆବାଜ ଶୁଣିଲା ଯେତେବେଳେ 5ଟା ବେଳେ ବାପା ଉଠିକି ଡ୍ୟୁଟି ବାହାରିକି ଗଲେ, ସେ ବହୁତ ଚିଲେଇଲା। ତ ସେଇଥିପାଇଁ ସେ ଚିଲେଇଲା ଯେ ଆଉ କିଏ ସମ୍ଭାଳେ ତାକୁ, ମୋତେ ବାହାର କର ଘର ଭିତରୁ। ତାକୁ ବାହାର କଲାର ଇଏ କଲେ। ଆଜି ସକାଳୁ କ୍ଷୀର ନଥିଲା, ତ ସେଥିପାଇଁ ତାକୁ ଖାଲି ରୁଟି ଦିଆହେଇଛି, ସେ ରୁଟି ଖାଉଥିଲା। ତାପରେ ଯାହା ଆଉ ଖାଇବ। ଖାଉଛି ଦେଖନ୍ତୁ ସେ। ଭାଲୁ ଆତୁ ବହୁତ କ୍ୟୁଟ୍ ହେଇଛି। କ'ଣ ସାଙ୍ଗମାନେ, ଆମର ଖଳା ତ ନୁହେଁ, ମାନେ ଖଳା ଥିଲା ଏଇଟା, ତାକୁ ଏରକ ସବୁ ଡିଭାଇଡ଼ ହେଇଯାଇଛି। ତ ତାକୁ ମାନେ ସବୁ ଧାନ ଶୁଖିବା ପାଇଁ ଏଠି ଖରା ପଡ଼ୁଛ ବୋଲି ଧାନ ଶୁଖିବା ପାଇଁ ଏଠି ପକା ହେଇଛି। ଖରା ତ ବାହାରିନି। I ମା ପାଖକୁ ଯାଇଛି, କୁଆଡ଼େ ଗଲା ଭାଲୁ? ଆ ଆ ଭାଲୁ, ଆ ଆ, ଏଇ ଏଇ, ଆ, ଏଠି ଏଠି ଏଠି, ଆ ଆ ଆ, ଚାଲେ ଆ, ଆଇ ଗଲା ଗଲା ଗଲା, ଆ ଆ ଭାଲୁ, ଆ ଆ, ଏଠି ଆ ଆ ଆ, ଚାଲେ ଆ, ଚା ଚା ଆ, ରହ ଟିକେ, ଏକ ଦୌଡୁଛୁ, ଆ ଚାଲେ ଯା, ରହ, ଆସୁନି। ମାନେ ଇଏ ଉଦ୍ଧତ ଉକେରକୁ ବସିକି ଖାଉଛୁ। ଏ ଡିଆ ଦେଲା ଆଉ ଗୋଟେ ଇଏ ଭାଲୁ ଭାଲୁ, ସିଏ ଆସିବ, ମୁଁ ଉପରେ ବସିଛି ମାନେ ସେ ନିହାତି ଆସିବ। କେରେ ହଉଛି ଦେଖନ୍ତୁ, ଆସି ତ ପାରିବୁନି ଛୋଟକୁ। ଓ ସେଇଠି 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 ଥା, ସେଇଠି ଥା, ସେଇଠି ସେଇଠି।
କିଏ ବାଟ ଉଠିବ ଚେଷ୍ଟା କର।
ତାପରେ ଚିଲେଇବ ନା ପାରିବନି, ଏଠି ଚିଲେଇବ। ସେଠି ଶୋ, ସେଠି ଶୋ।
ସେଇଠୁ।
ବୋଉ ସିଏ ଆମର ଏଇଟା ଗୋଟେ କୁକୁଡ଼ା ଛୁଆ ତାର ମାନେ ଘୁମଉଛୁ ଘୁମଉଛୁ, ତା ମରୁ ବି ନାହିଁ 2-3 ଦିନ ହେଲା। ଭାଲୁ ଏଇଟା ମା କହୁଛନ୍ତି। ସିଏ ଖାଲି ଏଇଠି ଘୁରିବ ହେଲା, ତାକୁ ଯଦି ବାନ୍ଧିକି ରଖିବୁ ସିଏ କଥା ଖରାପ ହେଇଯିବ ତାର। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ସାରିଲିଣି, ଆଉ ଆମ ଭାଲୁ ସିଏ ବି ଖାଇସାରିଲାଣି।
ଏତେ ଇଏ ହେଉଛି ବୋଲି କ'ଣ କହିବି ଆପଣଙ୍କୁ, ତାହେଲେ ଇଚ୍ଛା ଲାଗିନି କି ଏତେ ଡେରି ହେଇଗଲା। ମାନେ ଗାଧେଇକି ଠାକୁର ପୂଜା କରିକି କରିସାରିଲି। ମାମା ସ୍କୁଲ ଯାଇଛନ୍ତି, କହୁଥିଲେ ଆଜି ଦ୍ୱିପହରେ ପଳେଇ କାହିଁକିନା ଆମ ଘରେ ଗୋଟେ ଛୋଟ ଫିଷ୍ଟ ଅଛି। ଆଉ ମୋ ଭାଇଙ୍କର ଗୋଟେ ବର୍ଥଡ଼େ ଥିଲା, ସେ ଟ୍ରିଟ୍ ଦେଇନଥିଲେ, ତ ସେ ଡାକୁଥିଲେ ଆକ୍ଚୁଆଲି ମାନେ ବାଲେଶ୍ୱର ଡାକୁଥିଲେ ହାର୍ଟବିଟ୍କୁ ଦେଇକି। ମାମା କହିଲେ ଯେ ନାଇଁ, ଆମେ ଘରେ ଫିଷ୍ଟ କରିବା। ତ ଘରେ ଆଜି ହେବ ମଟନ୍। ତ ବାପା ବି ଡ୍ୟୁଟି ହେଇଛନ୍ତି, ବାପା ଆସିକି ପହଞ୍ଚିବେ। ତ ମୁଁ କିଛି ଆରମ୍ଭ କରିନାହିଁ, ସିଏ ବି ଆସିନାହାନ୍ତି। ମୁଁ ଯାଉଛି ମସଲା ଏକା ଏବେ କରିବି। କାହ୍ନା ଯାଇକି ମଟନ୍ ଆଣିସାରିଛି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଆଜି ମଟନ୍ କରିବି, ଆପଣଙ୍କୁ ମୁଁ ଦେଖେଇବି କ'ଣ ମାନେ କେମିତି ପ୍ରୋସେସ୍ ମଟନ୍ କରାଯାଏ ଆମ ଘରେ। ତ ଫାଇନାଲି ସାଙ୍ଗମାନେ, ମୁଁ ଏଠି ଆଳୁ ଏଠି ସନ୍ତୁଳି ନେଇଛି, ଆଳୁ ସନ୍ତୁଳା କରିଦେଇଛି। ମସଲା ବି ମୁଁ ଦେଇସାରିଲିଣି, ଦେଖନ୍ତୁ ମସଲା ବି ମାନେ ହେଇକି ଆସିଲାଣି, ମସଲା ହେଇଯିବ। ତାପରେ ଏଠି ମଟନ୍ ଅଛି, ମଟନ୍ ଏଇଠି ପକେଇଦେମି। ଆଉ ଛୁଆ ଏଇନା ଗଲା ଗାଧେଇତେ ଯାଇଛି, ସେ ଗାଧେଇକି ଆସିନେ କରିବି। ଦେଖାଉଛି ରୁହନ୍ତୁ, ଆମ ଘର ବାପା କେତେ ସୁନ୍ଦର ସୁନ୍ଦର ଫୁଲ ଆଣିଛନ୍ତି, ଫୁଲ ଗଛ ସବୁ କେତେ ସୁନ୍ଦର ହେଇଛି ନା ଫୁଲ ସବୁ। ଦେଖନ୍ତୁ, ବାପା ଏଇ ଫୁଲ ଗଛ ଗୁଡ଼ା ସବୁ ଆଣିଛନ୍ତି। ଭାଲୁ ତଳେ ଶୋଇଛି। ଏଇ ଫୁଲ ଗଛ ବି ହେଇ ଦେଖନ୍ତୁ। ପିଲାମାନେ କଲେଜରୁ ଆସୁଛନ୍ତି। ଭାଲୁ ବି ତଳେ ଶୋଇଛି। ମସଲା ହେଇତା ହେଲାଣି, ତାପରେ ମୁଁ ଚିକେନ୍ ସରି ମଟନ୍ ଦେଇଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ ସରି ଚିକେନ୍, ମୁଁ ଖାଲି ଚିକେନ୍ କହୁଛି, ମୁଁ ମଟନ୍ ବେଶୀ ଖାଏନି ନା, ଥରେ ଅଧେ କାଁ ଭାଁ। ମୁଁ ଆଗକୁ ଖାଉନଥିଲି, ଏବେ ଟିକେ ଟିକେ ଖାଇଲେଣି ଗୋଟେ ଗୋଟେ, ତ ସେଥିପାଇଁ। ତ ମୁଁ ଏବେ ମଟନ୍ ଦେଇସାରିଛି, ଆଉ ମଟନ୍ ସହିତ ଗୁଆ ଦୁଇଟା ପକାଇ ଦେଇଛି, ଗୋଟା ଗୁଆ, କାହିଁକିନା ମାମା କହିଲେ ଯେ ଗୋଟା ଗୁଆ ପକାଇଲେ କ'ଣ ଜଲ୍ଦି ମାଂସ ସିଝେ, ସେଥିପାଇଁ। ତ ଚାଲନ୍ତୁ ଇଏ ସିଝୁ, ତାପରେ ମୁଁ ପାଣି ଦେଲାବେଳେ କ'ଣ ଆପଣଙ୍କୁ ଦେଖିବି। ତ ଖାଇସାରିଲେଣି, ଦେଖନ୍ତୁ, ଇଏ ଗୋଟେ ହେଉଛି କାହ୍ନାର ସାଙ୍ଗ, ଆଉ ଗୋଟେ ଇଏ ଗୋଟେ ଆମ ଭାଲୁ ଖାଇଲାନି, ସେ କ୍ଷୀର ଛାଡ଼ିନାହିଁ ତ ସେଥିପାଇଁ ସିଏ ବି ଖାଇଲାନି ଆଜି। ଆଉ ଦୀପକ ଭାଇ ଶୋଇଛନ୍ତି, ମା ବି ପଳେଇ ଆସିଛି ସ୍କୁଲରୁ, ଆଉ ବାପା ବି ଖାଇକି ଶୋଇଲେଣି। ହଁ ସାଙ୍ଗମାନେ, ଆମେ ଟିକେ ରେମୁଣା ବାହାରିଛୁ, ମାନେ ମାର୍କେଟ ହେଲା। ଏଇ ଆକ୍ଚୁଆଲି 25 ତାରିଖ ଆମେ ଗୋଟେ ଜାଗାକୁ ଯିବାର ଅଛି, ପ୍ଲାନିଂ ଅଛି ବୁଲାବୁଲିରେ, ତ ସେଇଥିପାଇଁ ମୋର ଟିକେ ଡ୍ରେସ୍ ଟିକେ ସିଲେଇ କରିବାର ଥିଲା। ତ ମାମା ବି ସ୍କୁଟି ନେଇ ପଳେଇଲେ, ବାପା ବି ଗାଡ଼ି ନେଇ ପଳେଇଲେ, ତ ସେ ଟାଇମ୍ ନଥିଲା। ଆଉ ମାମା ଯେମିକି ଆଜି ଆଗୁଆ ପଳେଇ ଆସିଛନ୍ତି, ତ ମୁଁ ଯାଉଛି, ଆଉ ମାନେ ଟାଇମ୍ ନାହିଁ 25 ତାରିଖକୁ ଆମେ ପୁଣି ପ୍ୟାକିଂ ଆଗ ଆରମ୍ଭ କରିବି। ତ ମୁଁ ନେଇ ଧରିଛି, ମୁଁ ଗଲେ ତାପରେ ପିକ କରିବାର ଅଛି ଆକ୍ଚୁଆଲି ମୋତେ, ତ ମୁଁ ପିକ କରିକି ଆସେ। ଚାଲନ୍ତୁ ରେମୁଣା, ମୁଁ ବୁଲେଇବି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଦୋକାନ, ଷ୍ଟେସନାରୀ ଦୋକାନ ଆସିଛୁ।
ଏଗୁଡ଼ା ଆଠର ଭଲ ଅଛି, ଇଏ ମିଡ଼ିୟମ୍ ଫୁଲ ଦୁନିଆ ଭଲ ଭଲ। ତୁ ତ ଖୋଲଛୁ, ସେଇଟା ନାହିଁ ମତ ସେଟା ନିଏ।
ସାଙ୍ଗମାନେ, ଆମେ ଆସିଯାଇଛୁ ଘରକୁ, ମାନେ ବହୁତ ସମୟ ଆସିଗଲୁ, ଆସିକି ଟିକେ ଖିଆପିଆ କରିସାରିଲୁ, ସବୁ କାମ ସରିଲୁ। ତାପରେ ଏବେ ଆମର ପ୍ୟାକିଂ ଚାଲିଛି, କାହିଁକିନା ଆଉ ହାତରେ 4 ଦିନ ରହିଲା, ତ ଏବେ ଆମର ପ୍ୟାକିଂ ଚାଲିଛି। ଚାଲନ୍ତୁ ଦେଖ, ଆମର 10 ଦିନର ଟ୍ରିପ୍, ତ ସେଥିପାଇଁ ଆମର ପ୍ୟାକିଂ ଚାଲିଛି। ମୋର ଅବସ୍ଥା ନାହିଁ ଘର। ବାପାଙ୍କର ଏଗୁଡ଼ା ସବୁ ଆଇରନ୍ ଦେଉଛି ମୁଁ। ଏଠି ବି ପ୍ୟାକିଂ ଚାଲିଛି। ଆମ ଭାଲୁ ଆଜି ଉପରେ ଶୋଇଛି, ସେ ତଳେ ଲୋକ ନ ଦେଖିଲା ବେଳକୁ କାଳୁଛି, ସେଥିପାଇଁ ସେ ଆଜି ଉପରେ ଶୋଇଛି। ଏସବୁ ଚାଲିଛି। ଏଇଟା ହେଉଛି, ମୁଁ ଟିକେ ଆଇରନ୍ ଦେଇସାରେ, ଦେଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ରାତିରେ ଏବେ ଖାଇସାରିଲୁ। ଏଇ ଦ୍ୱିପହରେ ମଟନ୍ ହେଇଥିଲା, ସେ ମଟନ୍ ବି ଥିଲା, କଷା ରଖିଦେଇଥିଲେ, ତ ମୁଢ଼ି କି ଭାତ ଏମିତି ସବୁ ମିଶେଇକି ସବୁ ଖାଇଦେଲେ। ତାପରେ କାହ୍ନା ଏଇ ବିଛଣା ଝାଡ଼ୁଛୁ, ଅବସ୍ଥା ପୁରା ଖରାପ, ସବୁ ବିଛଣା ଝାଡ଼ୁଛି।
ଆଉ ଯାହା ଯେତେ ବାକି ରହିଲା, କାଲି ପୁଣି ଆହୁରି ପ୍ୟାକିଂ ହେବାର ଅଛି, ଆହୁରି ସଫା ହେବାର ଅଛି କାଲି ବହୁତ ଲୁଗା, ସେଥିପାଇଁ ଆଜି ପୁରା ପ୍ୟାକିଂ ହେଇନାହିଁ। ତ ଆଉ ସବୁ କାଲିକି ସଫାସଫି ହେଲେ ଯାହା ହେବ। ତ ଚାଲନ୍ତୁ ସାଙ୍ଗମାନେ, ରାତି ବହୁତ ହେଇଗଲା। ଆଜି ଦିନଟା ସାରା ଏତେ ଥକା ଯେ କ'ଣ କହିବି। ତ ଏବେ ଶୋଇଯିବା। ଆଉ ମାମା ଏବେ କ'ଣ ରୋଷେଇ ଘର ସବୁ ବାସନ କୁସନ ମାଜୁଛନ୍ତି। ସିଏ ବି କାଲି ସ୍କୁଲ ଯିବେ, ଜଲ୍ଦି ଶୋଇଯିବା ଆଜି। ମାନେ ମୁଁ ଦ୍ୱିପହରେ ଆକ୍ଚୁଆଲି ଶୋଇବାର ପ୍ରାକ୍ଟିସ୍ ଅଛି ନା, ତ ଆଜି ଦ୍ୱିପହରେ ଶୋଇନାହିଁ ବୋଲି ମାନେ ଖାଲି କେମିତି କେମିତି ଲାଗୁଛି, ବହୁତ ଥକା ଲାଗୁଛି। ଏମିତି ଥଣ୍ଡାରେ କାନ୍ଧ ଫାନ୍ଧ ବିନ୍ଧିଲାଣି ପ୍ରବଳ। ତ ଚାଲନ୍ତୁ ଆଜି ଶୋଇଯିବା। ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି କାଲି ସକାଳେ ଆପଣଙ୍କ ସହିତ ଦେଖା ହେବ। Good night, sweet dream, take care, bye.